ଏଇଟା ବର୍ତ୍ତମାନ ଗୋଟେ ନୂଆ ଗୀତ କମ୍ପୋଜ କରୁଥିଲି। ହଁ, 2003ରୁ ଇଏ ବାହାରିଥିଲା ମୋର। ମୁଁ ବି ସେତେବେଳେ ଗୀତିକାର ଥିଲି, ହଁ।
2003?
ହଁ, ଶକ୍ତି ମିଶ୍ର ଗାଇଥିଲେ। ଶକ୍ତି ମିଶ୍ର ତ ଆଗ ଧାଡ଼ିର ସିଙ୍ଗର, ଆପଣ ଜାଣିଥିବେ।
ହଁ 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 ହଁ
ସେଇଥିପାଇଁ ଏଇଟା ସାଇତିକି ରଖିଛି, କାରଣ ଇଏ କ୍ୟାସେଟ୍ ଆଉ ମିଳିବନି ନା।
ନା, ଆଉ ମିଳିବନି, ଆଉ ମିଳିବନି।
ଅଡିଓ କ୍ୟାସେଟ୍।
ଏଇ କ୍ୟାସେଟ୍ ଦେଖିଲାରୁ ମୋର ମନେ ପଡ଼ିଗଲା ଆକ୍ଚୁଆଲି, ମାନେ ଏଇ କ୍ୟାସେଟ୍ର କ'ଣ ମହତ୍ଵ ଥିଲା ସେତେବେଳେ। ଦେଖନ୍ତୁ, ମାନେ କ୍ୟାସେଟ୍ ଗୋଟେରେ ମାତ୍ର ଚାରିଟା ଆଠଟା ଗୀତ ଏମିତି ଥାଏ। ଭାଇ, ତମେ ସେଇ ଗୋଟେ କ୍ୟାସେଟ୍ ନେଇକି ଯିବ ମାର୍କେଟରୁ 30 ଟଙ୍କା 40 ଟଙ୍କା ଦେଇକି, ସେଇଥିରେ ଚାରିଟା ନହେଲେ ଆଠଟା ଗୀତ ଶୁଣିବ। ହ୍ୟାଲୋ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର ମାନସ କୁମାର ଫେମସ୍ ଷ୍ଟୁଡ଼ିଓରେ। ଗାଇସ୍, ମୁଁ ଏଇଠିକୁ କେମିତି ଆସିଲି ସେଇ ଜିନିଷଟା ମୁଁ କହୁଛି। ତ ପ୍ରଥମେ ମୋତେ ଆସିବାକୁ ପଡ଼ିଲା ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରରୁ ବସ୍ ଚେଞ୍ଜ କରି ସାରିଲା ପରେ ବାଦାମବାଡ଼ି କଟକରେ ପହଞ୍ଚିଲି। ସେଇଠୁ ଅଟୋ ଧରିକି ବର୍ତ୍ତମାନ ପହଞ୍ଚି ଯାଇଛି ମାନସ କୁମାର ଫେମସ୍ ଷ୍ଟୁଡ଼ିଓ ପାଖରେ। ତ ଇଏ ହେଲା ତାଙ୍କର ଗେଟ୍। ଆଉ ଗେଟ୍ ଭିତରକୁ ଯାଇ ଦେଖିବା ଷ୍ଟୁଡ଼ିଓଟା କେମିତି କ'ଣ ହେଇଛି। ଏଇଟା ଦେଖିପାରୁଛନ୍ତି, ଇଏ ଗୋଟେ ବିଲ୍ଡିଂଟେ ରହିଲା। ବିଲ୍ଡିଂର ଆର ପଟେ ହେଲା ମାନସ କୁମାରଙ୍କର ଫେମସ୍ ଷ୍ଟୁଡ଼ିଓ। ତ ଫାଇନାଲି ଯିବା, ଦେଖିବା। ତ ମୁଁ ଫାଇନାଲି ପହଞ୍ଚି ଯାଇଛି। ତ ପ୍ରଥମେ ଏପଟକୁ ଯିବା। ଜୟ ଜଗନ୍ନାଥ। ବାସ୍, ଇଏ ହେଲା ଆମର ମାନସ କୁମାରଙ୍କର ଫେମସ୍ ଷ୍ଟୁଡ଼ିଓ। ଏଇଠି ବହୁତ ସାରା ସିଙ୍ଗର ମାନେ ଆସିକି ମ୍ୟୁଜିକ୍ ରେକର୍ଡ଼ିଂ କରନ୍ତି। ତ ଦେଖନ୍ତୁ, ଏଇଠି ସମସ୍ତଙ୍କର ଫଟୋ ସବୁ ଲାଗିଛି। ଏ ଦେଖିପାରୁଛନ୍ତି ଆମର କିଏ ମଣ୍ଟୁ ଛୁରିଆ। ଆଉ ସେ ସିଙ୍ଗର ମାନଙ୍କର ବି ନାଁ ମୋତେ ଭଲ ବି ଜଣା ନାହିଁ। ଏପଟେ ପପୁ ପମ୍ପମ୍ ବି ଅଛନ୍ତି। ତ ସମସ୍ତଙ୍କୁ ଦେଖିବାକୁ ପାଇବେ ଆପଣ ଏଇଠି। ଏମିତି ସବୁ ଗୀତ ରେକର୍ଡ଼ କରିକି ଯାଇଛନ୍ତି, ଆଉ ଆଗକୁ ମଧ୍ୟ ଆସିବେ। ଏମିତି ସବୁ ଚାଲିଛି। ତ ବର୍ତ୍ତମାନ ଯିବା, ଆମର ଭାଇ କ'ଣ କରୁଛନ୍ତି ଦେଖିବା। ୱାଓ, ବହୁତ ବଢ଼ିଆ। ଭାଇ ଆମର ବ୍ୟସ୍ତ ଅଛନ୍ତି କାମରେ। ତ ଏ ଦେଖିପାରୁଛନ୍ତି। ଭାଇ, ନମସ୍ତେ।
ନମସ୍କାର, ଭଲ ଅଛନ୍ତି?
ହଁ, ଭଲ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆଉ କଥା କ'ଣ କି ଆମେ ଚାହିଁଲୁ ଯେ ଯିବା ମାନସ କୁମାର ଭାଇଙ୍କର ଯେଉଁଟାକି ଫେମସ୍ ଷ୍ଟୁଡ଼ିଓ ଅଛି, ସେଇଟା ଦେଖିବା ବୋଲି ଆମେ ଏତେ ଦୂରରୁ ପଳେଇ ଆସିଛୁ।
ଆପଣ ବ୍ଲଗ ଦେଖୁଥିଲେ? ଆଚ୍ଛା।
ତ ଆଉ ଆପଣ ଟିକେ କିଛି କୁହନ୍ତୁ, ଯେଉଁଦ୍ୱାରା ଆମର ଅଡ଼ିଏନ୍ସ ଜାଣିପାରିବେ ଯେ ଆପଣ ମାନେ ଏଇଠି ସବୁ କ'ଣ କ'ଣ ସବୁ କାମ ରୁହେ। ମୁଁ ତ ଜାଣିନି, ଏତିକି କହିପାରିବିନି। ତ ଖାସ କରିକି ସେଇଟା ପଚାରିବି ବୋଲି ମୁଁ ଆସିଛି।
ଧନ୍ୟବାଦ, ଯାହା ହଉ ଏତେ ଦୂରରୁ ଆସିଛନ୍ତି, ଖୁସି ଲାଗିଲା। ଏଇଟା ହେଲା ଫେମସ୍ ଷ୍ଟୁଡ଼ିଓ, କଟକର ଦରଖା ପାଟଣା। ଏଠାରେ ସବୁ ଆଲବମ୍ ଗୀତ, ଫିଲ୍ମ ଗୀତ ସବୁ ରେକର୍ଡ଼ିଂ କରାଯାଏ, ଭଏସ୍ ଡବିଂ, ଆଉ ନୂଆ ନୂଆ ଟ୍ରାକ୍ ବି ତିଆରି କରାଯାଏ। ବର୍ତ୍ତମାନ ଯେମିତି ଗୋଟେ ଏଠି କାମ ବି ଚାଲିଛି। ଆଉ ଏଇ ଟ୍ରାକ୍ ଦ୍ୱାରା ସବୁ ଭଲ ଭଲ ସିଙ୍ଗର, ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, ସବୁ ଓଡ଼ିଶାରେ ଯେତିକି ଭଲ ସିଙ୍ଗର ସବୁ ଅଛନ୍ତି, ସେମାନେ ସବୁ ଗୀତ ଗାଆନ୍ତି। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ରେକର୍ଡ଼ିଂ କରିବା ପାଇଁ, କୌଣସି ଡବିଂ, ତାହେଲେ କଣ୍ଟାକ୍ଟ କରନ୍ତୁ ଏଇ ମାଧ୍ୟମରେ।
ଆଉ ଭାଇଙ୍କ ନମ୍ବର ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଉ ଦେଖିବା ସେପଟେ। ଏଇଟା ହେଲା ତାଙ୍କର ଏଇଟା ହେଲା ଆମର Control ରୁମ୍ଟା ଏଇଟା।
ସେପଟେ singer room, singer Control room।
ତ ସେପଟକୁ ଯିବା, ଦେଖିବା ସିଙ୍ଗର ମାନଙ୍କ ରୁମ୍କୁ।
ସିଙ୍ଗର
ତ ଇଏ ଦେଖି ନିଅନ୍ତୁ ଭାଇ, ଏପଟେ ବହୁତ ବଢ଼ିଆ ସୁନ୍ଦର ଡେକୋରେଟ୍ ହେଇଛି। ତ ଏଇଠି କ'ଣ ନା ଏଇ ହେଡ଼ଫୋନ୍ଟା ଲଗେଇକି ଗୀତ ବୋଲନ୍ତି ସିଙ୍ଗର ହେରିକା। ଆଉ ଏଇଟା କ'ଣ କୁହନ୍ତି, ମାଉଥ୍। ତ ମୋତେ ଏହାର ଟୋଟାଲି କ'ଣ କୁହାଯାଏ ମୋତେ କିଛି ଜଣା ନାହିଁ ଭାଇ, ଆଉ କ୍ଷମା କରିବେ। ଏଇ ଜାଗା ଦେଖିପାରୁଛନ୍ତି, ଏଇଠି ଆକ୍ଚୁଆଲି ଗୀତ ଗାଇବେ, ସେପଟୁ ସବୁ ତାର ରେକର୍ଡ଼ ହବ। ଆଉ ଏଇଠି କେମିତି କ'ଣ ଛିଡ଼ା ହୁଅନ୍ତି ଏମିତି ହେଇକି, ହ୍ୟାଲୋ ହ୍ୟାଲୋ। ହଉ ଛାଡ଼, ଦେଖିବା ଆମେ ହେଲେ ଗାଇବା ଗୋଟେ। ଆମର ଗୀତ ଯଦି ହବ ତାହେଲେ ସେଇ ଆଦିବାସୀ କୁଇ ଗୀତ କୁହନ୍ତି ଯେଉଁଟା, ସେଇଭଳି ଗୀତ କିଛି ହେବ। ମୁଁ ଅଲରେଡ଼ି ଆଗରୁ କହିବି, ତାପରେ ମୁଁ ଆସିକି ଗୀତ ଗାଇବି। ତ ଏଇଠି ଦେଖିପାରୁଛନ୍ତି, ବହୁତ ସାରା ଗୀତ ଅଛି ଏଇଠି। ଏଇଟା ଗୋଟେ ନୁହଁ, ଦୁଇଟା ନୁହଁ, ବହୁତ ଏମିତି ସବୁ ଲେଖା ହେଇଛି। ଏଇଟା ସବୁ ସରିଗଲାଣି ବୋଧେ।
ଏଇଟା ବର୍ତ୍ତମାନ ଗୋଟେ ନୂଆ ଗୀତ କମ୍ପୋଜ କରୁଥିଲି। ଗୋଟେ ଗୀତ ପ୍ଲେ କରୁଛି। ଏଇ ଗୀତଟା ଆଜି ରେକର୍ଡିଂ ଅଛି, ଶୁଣନ୍ତୁ, ଦୁଇ ଲାଇନ୍ ଶୁଣଉଛି। ଏଇଟା ବର୍ତ୍ତମାନ ରଫ୍ ଭଏସ୍ ଏଇଟା ଅଛି, ଫାଇନାଲଟା ମୁଁ ଗାଇବି ଏଇଟା।
ଆଜ୍ଞା ଆଜ୍ଞା
ଶୁଣଉଛି।
ଆରେ ମୋ ଜଗାରେ, ଆରେ ମୋ ଜଗାରେ, ତୋ ବଡ଼ ଦାଣ୍ଡରେ ଦେ ଟିକେ ଜାଗାରେ।
ଏଇ ଗୀତଟା ଏଇଟା ରଫ୍ଟା, ଆର ଫାଇନାଲଟା ମୁଁ ଆଜି ବୋଲିବି, ଡବିଂ ଅଛି ଏଇଟା।
ଭାଇ ଆମର କହିଲେ ଫାଇନାଲ ଡବଟା ତିଆରି ହେବ। ଯେଉଁ ଆମେ ଯେତିକି ଶୁଣିଲେ, ସେଇ ଜିନିଷଟା ଆକ୍ଚୁଆଲି ରଫ୍ ହିଁ ଥିଲା। ଗୀତ ପ୍ରଥମେ ତିଆରି ହେଉଛି, କେମିତି କ'ଣ ତିଆରି ହେଉଛି, ମୁଁ ତ କିଛି ବୁଝି ହିଁ ପାରୁନି। ସେଇଟା ଭଏସ୍ ଆପଣ ହିଁ ବାହାର କରୁଛନ୍ତି ଟୋଟାଲି?
ହଁ, ସ୍ୱର ତିଆରି କରୁଛି। ଲେଖକ ବେଳେବେଳେ ମୁଁ ନିଜେ ଲେଖିଦିଏ, ଆଉ ବେଳେବେଳେ ଅଲଗା ରାଇଟର ନିଏ। କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ତ ମୁଁ ଓଡ଼ିଶାରେ କାମ କରୁଛି ଆଜିକି 21 ବର୍ଷ ହେଇଗଲାଣି।
ବଢ଼ିଆ।
2003 ପାଖରୁ। ଏଇଠି ମୋର ଅଡ଼ିଓ କ୍ୟାସେଟ୍ ଅଛି, ଏ ବହୁତ ପୁରୁଣା। ହଁ, 2003ରୁ ଇଏ ବାହାରିଥିଲା ମୋର। ମୁଁ ବି ସେତେବେଳେ ଗୀତିକାର ଥିଲି। ହଁ, ଶକ୍ତି ମିଶ୍ର ଗାଇଥିଲେ। ଶକ୍ତି ମିଶ୍ର ତ ଆଗଧାଡ଼ିର ସିଙ୍ଗର, ଆପଣ ଜାଣିଥିବେ।
ହଁ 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 ହଁ
ସେଇଥିପାଇଁ ଏଇଟା ସାଇତିକି ରଖିଛି, କାରଣ ଇଏ କ୍ୟାସେଟ୍ ଆଉ ମିଳିବନି ନା।
ନା, ଆଉ ମିଳିବନି, ଆଉ ମିଳିବନି।
ଅଡ଼ିଓ କ୍ୟାସେଟ୍। ଏବେ ତ ସବୁ ୟୁଟ୍ୟୁବ ଜମାନା।
ହେଲା, ଆଉ ଯାହା ହଉ। ନାଇଁ, ଗୋଟେ ମାନେ ସ୍ମୃତିରେ ଦେଖେଇଲେ। ଆଉ ଏଇ ଜିନିଷଟା ତ ପ୍ରାୟ ଏବେର ଭାଇମାନେ, ମାନେ ଛୋଟ ଛୋଟ ଭାଇମାନେ ଯିଏ ଦେଖିନଥିବେ ହେଲେ କାହିଁକି ଅଲରେଡ଼ି ତାଙ୍କେ କ'ଣ ମେମୋରି କାର୍ଡ଼ ଜମାନାକୁ ପଳେଇ ଆସିଛନ୍ତି ନା।
ଦେଖିନଥିବେ, ହଁ।
ଏଇଟା ଆମେ ସବୁ ଯେତେବେଳେ କ'ଣ ଛୋଟ ଥିଲୁ, ସେଇ ସିକ୍ସ ସେଭେନ୍ଥ ଟାଇମ୍ରେ ଏଇଗୁଡ଼ା ସବୁ ଚାଲିଥିଲା।
ଛୋଟବେଳେ। ହୁଁ ହୁଁ
ନାଇନ୍ଥ ହେଲା ବେଳେ ମୋବାଇଲ ପଳେଇ ଆସିଲା। ତ ଭାଇମାନେ ଦେଖନ୍ତୁ, ଏଇଭଳିଆ କ୍ୟାସେଟ୍ ଥିଲା ଆଉ ସେଇଟା ଗୋଟେ ଷ୍ଟେରିଓ ଥିଲା, କ'ଣ ଷ୍ଟେରିଓ ସ୍ପିକର କୁହାଯାଏ। ତ ସେଇଠି ଏଇଟା ପକେଇକି ସିଏ ଗୀତ ଫୀତ ଶୁଣିବାକୁ ମିଳୁଥିଲା। ଆଉ ପ୍ରଥମେ ଏଇଟା ଚାଲିଥିଲା, ତାପରେ DVD ଆସିଲା। ପୁଣି
ୟୁଟ୍ୟୁବ ଜମାନା।
ଏବେ ତ ପୁରା ୟୁଟ୍ୟୁବ୍ ଜମାନା, ସମସ୍ତେ ଜାଣିଗଲେ ଯେ ୟୁଟ୍ୟୁବଟା କ'ଣ। ଆଉ ମେମୋରି କାର୍ଡ଼ ସେତେବେଳକୁ କିଛି ନଥିଲା। ସିଏ ଯଦି ବା ବାହାରିଲା 2009 ଆଡ଼େ, ତ 1 GB, 2 GB ଏମିତି ସବୁ ଥାଏ, 8 GB, ଆଉ ତାଠୁ ଅଧିକା ଦେଖିବାକୁ ପାଇବେନି। ତ ସେମିତି ଏଇ କ୍ୟାସେଟ୍ ଦେଖିଲାରୁ ମୋର ମନେ ପଡ଼ିଗଲା ଆକ୍ଚୁଆଲି, ମାନେ ଏଇ କ୍ୟାସେଟ୍ର କ'ଣ ମହତ୍ତ୍ୱ ଥିଲା ସେତେବେଳେ। ଦେଖନ୍ତୁ, ମାନେ କ୍ୟାସେଟ୍ ଗୋଟେରେ ମାତ୍ର ଚାରିଟା ଆଠଟା ଗୀତ ଏମିତି ଥାଏ। ଭାଇ, ତମେ ସେଇ ଗୋଟେ କ୍ୟାସେଟ୍ ନେଇକି ଯିବ ମାର୍କେଟରୁ 30 ଟଙ୍କା, 40 ଟଙ୍କା ଦେଇକି, ସେଇଥିରେ ଚାରିଟା ନହେଲେ ଆଠଟା ଗୀତ ଶୁଣିବ। ମାନେ ସେଇଭଳିଆ ଯୁଗ ନୁହଁ ଭାଇ? ମାନେ
ଆଠଟା ଗୀତ ଥିଲା।
ତ ଭାଇ ଆମର ଯାହା କହିଲେ, ଆପଣମାନେ ତ ଶୁଣିଲେ। ଆଉ ଟୋଟାଲି ଏଇ ଜାଗାଟା ଯେତିକି ବୁଲିକି ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣ ଗୀତ ଗାଇବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ଭିଡ଼ିଓ ମଧ୍ୟ ଆସିଯିବ। ଆଉ ଏଇଠି ମୁଁ ନମ୍ବର ଯେଉଁଟା ଦେଇଛି, ଏଇ ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ, ଯଦ୍ୱାରା ଏଇ ଜାଗାରେ ପହଞ୍ଚି ପାରିବେ ଆଉ ଗୀତ ମଧ୍ୟ ବୋଲି ପାରିବେ। ତ ରହିଲି, ଜୟ ଜଗନ୍ନାଥ।
ଆରେ ମୋ ଜଗାରେ, ଆରେ ମୋ ଜଗାରେ, ତୋ ବଡ଼ ଦାଣ୍ଡରେ ଦେ ଟିକେ ଜାଗାରେ।
ଟିକେ ଏପଟ ବି ଦେଖିଦେବେ ଟିକେ।